କେନ୍ତା ଭାଙ୍ଗବେ ଦେଖୁଛୁ ତ। ମଜା ଲାଗି କେନ୍ତା ଭାଙ୍ଗବ ଭାଙ୍ଗବା। ଆଜ୍ଞା, କହୁଛ। ସବୁ କାଗଜ ପତ୍ର ଠିକ।
ତାପରେ ଆଗା ଠିଆ ହେବାର କଥା, ଆମେ ପଛେ ଠିଆ ହେବାର କଥା। ଆମେ କଲେକ୍ଟର ଅଫିସ ଦୌଡୁଛୁ, ସେମାନେ ଆମକୁ କହିବାର କଥା ଯେ ଏ ପଡ଼ା ଭାଙ୍ଗୁ ବୋଲୁଛନ୍, କାଉନସିଲର ପହଲା ଠିଆ ହେବାର କଥା, ତାକର ପଛେ ଆମେ ଚାଲବାର କଥା। ଲେକିନ ଆମେ ଆଗେ ଚାଲୁଛୁ, କାଉନସିଲର ମାନେ ପଛେ।
ସୀତା ହାତୀ କେନା ଗଙ୍ଗାଧର ନଗର। ଭାଙ୍ଗମି ବୋଲୁଛନ୍। ହଁ, ଆଗଲି ନୋଟିସ୍ ନାଇଁ ଦେ। ଆମକୁ ତ ବୋଲିଥିଲେ କି ଅଶ୍ୱିନୀ ଷଡ଼ଙ୍ଗୀ, ତୁମେ ଚିନ୍ତା ନାଇଁ କର, ଲାଲ ଗାର୍ଡ ଦିଆ ହେଲା ଯେ କାଁ ହେଲା, ଆର୍ 6 ମାସ ଥ, ଆମେ ତୁମର ସୁବିଧା କରିଦେମୁ, ଆରୁ ଛୁଆମାନଙ୍କର ସ୍କୁଲ ଖୋଲିଦେମୁ, ଆଉ ପାଣି ପାଇପ୍ ଦେମୁ, ସବୁ ଦେମୁ, ତୁମେ ଅଚିନ୍ତା ଥ ବୋଲିକିରି ଆମକୁ ଷଡ଼ଙ୍ଗୀ ଅଶ୍ୱିନୀ କହିଥିଲା। ଏହା କାଁ ହେଲା, ତାର୍ ଘରକେ ଗଲେ ସେ ଲୁଟି ଦଉଛି କହ, ଆର୍ ହଠାତ୍ ଭାଙ୍ଗି ଦଉଛି। ଆମେ 5 ଦିନର ଦିନ କେନ୍କେ ଯିମୁ? ଘର ଖୋଜି ଗଲେ ଯେ ପଇସା ମାନେ ନେଇ ଯାଉଛନ୍ ଆଡ଼ଭାନ୍ସ, ପଇସା ମାନେ ଫିରେଇ ଦଉଛନ୍। ବୋଲେ ଆମେ କେନ୍ତା କର୍ମୁ? ମୋର୍ ପୁଅର୍ ବିହା ଅଛି, ମୁଇଁ ସବୁ ଖଞ୍ଜି ସାରିଲିନ, ମୋର୍ କିଏ ନାଇଁନ, ଆମେ ମା ପୁଅ ଯୁଡ଼େ ମୁଇଁ କାମ କରି ଯାଏସି, ମୁଇଁ ସବୁ ମାଗି ଯାଚିକିରି ଠିକ୍ କରି। ଆର ମାସ ଯାକିରି ଅଛି, ମାସ ନାଇଁନ, ଆର ମାସ 20 ତାରିଖ ଅଛି। କେନ୍ତା କର୍ମି କହ? ନାଇଁ, କେନ୍କେ ଯିମି କହ? ପଇସା ଗୁଟେ ଠାନେ କାଲି ଆଡ଼ଭାନ୍ସ ମୋର୍ କାମ କରା ଘରୁ ମାଗି ଆନିକିରି ଆଡ଼ଭାନ୍ସ ଦେଇଥିଲି, ଆର୍ ସକାଳୁ ଗଲି ଘର ଖାଲି କର୍ମି ବୋଲି ଯେ ଆଡ଼ଭାନ୍ସ ଫିରେଇ ଦେଲା। ବୋଲେ ମୁଇଁ କାଁ ବୁଦ୍ଧି କର୍ମି କହ? ଆର୍ କିଛି ଜାଗା ଥିଲା ଆର୍ ଆମେ ଆତୁ ଆଜ୍ଞା କହ, ଜାଗା ଥିଲା ଆର୍ ଆତୁ ହେ କେନାଲ ଆରି ହେଇକିରି ଅଛୁ, ଆର୍ କେନ୍ ପାଇମୁ ଆମେ ଜାଗା? କେନ୍ତା କର୍ମୁ କହ?